ସକାଳୁ ଉଠିକି ଫଟାଫଟ ସ୍ୱାମୀଙ୍କ ଗୁପଚୁପ ବ୍ୟବସାୟରେ ଟିକେ ଲାଗି ଯାଇଥିଲି। ଆଉ ଭଲସେ ଗୁପଚୁପ ଗୁଳାଟାକୁ ଭଲସେ ଟିକେ ଗାଧି ଗେଲି। ଝିଅ ଭିଡ଼ିଓ କରିଥିଲା ବୋଲି ମୁଁ ତାକୁ ଦେଖି ଟିକେ ହସି ଦେଇଥିଲି। ତାପରେ ପୁଣି ଚାଲି ଯାଇଥିଲି। ସ୍ୱାମୀକି କହିଲେ, ଆଳୁଟି ବସେଇ ଦିଅଲ ସସ୍ମିତା, ଆଉ ଝରିରେ ମୁଁ ବୁଟ ଦେଇ ଦେଇଛି। ଆଉ ମୁଁ କହିଲି, କ'ଣ ପାଇଁ ଝରିରେ ବୁଟ ଦେଲ? ଆରେ କଳା ପଡ଼ିଯାଉଛି ତ, ସେଥିପାଇଁ ମୁଁ ଝରିରେ ବୁଟ ଦେଇଛି। ଆଳୁ ସଜେଇ ଦେଇକି ତାପରେ ବୁଟଟା ଦେଇକି ଢାଙ୍କୁଡ଼ି ଦେବ। ମୁଁ ଠିକ୍ ଅଛି। ଗଲାବେଳକୁ ଦେଖିଲା ବେଳକୁ ଏତେ ଜୋର ଆମର ଲଘୁଚାପ ଯେଉଁ ହେଇଛି, ରାତିରେ ଏତେ ଜୋର ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ଜୋର ବର୍ଷା ହେଇଛି ଯେ କାଦ ମାଦ ଛାଟିକି ଆମର ରଖେ ନାହିଁ। ଆପଣମାନଙ୍କ ଘରେ ସାର୍ ଏମିତି ହେଉଛି ନା ନାହିଁ, ନିଶ୍ଚୟ କମେଣ୍ଟ। କ'ଣ କରିବି, କ'ଣ କରିବି, ମୁଣ୍ଡରେ ହାତ ଦେଲି, କେମିତି ଚୁଲି ଲଗେଇବି, କ'ଣ କରିବି ବୁଝିପାରିଲିନି। ଆଉ ସ୍ୱାମୀଙ୍କ ସହିତ ଘାସ କାଲି ଆମେ କାଟି ଆଣିଥିଲୁ, ଆଉ ଗୋରୁମାନଙ୍କ କତିରେ ଦେଇଦେଲି ଖାଇବା ପାଇଁ। ଆଡ଼େ ଗୋରୁମାନଙ୍କୁ ଖାଇବାକୁ ଦେଲି, ସ୍ୱାମୀ ସାର୍ ଡାକିଲେଣି, ଆସିଲ ଆସିଲ ସସ୍ମିତା, ଦେଖିବ ଆସ ଗୋଟେ ଜିନିଷ। ମୁଁ କ'ଣ? ତାଙ୍କ ସହିତ ଗଲି। ଗଲା ବେଳକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଅଛି ହେଉଛି କି ବଣ ପାଣି ଆସୁଛୁ ଆଉ ବହୁତ ସାରା ପାଣି। ସ୍ୱାମୀ ମୋ ଅନ୍ଧିଲି ବସେଇ ଦେଇଥିଲେ। ଅନ୍ଧିଲିରେ ଦେଖିଲା ବେଳକୁ ମାଛ ପଡ଼ିଛି ନା ନାହିଁ। ଦେଖିଲା ବେଳକୁ ମୁଁ କହିଲି, ଆରେ ମାଛ ପଡ଼ିଛି ନା ନାହିଁ, ସେଇଠି ଦେଖୁଥିବ ନା, ଆଣିବ ଆଡ଼େ ଟିକେ ଝାଡ଼ିବ। କହିଲେ, ହଁ ହଁ, ନଉଛି। ଭସେଇ ନେଇଥିଲା ସକାଳୁ ଅନ୍ଧିଲିଟା, ମୁଁ ପୁଣି ଠେକଣା ଦେଇକି ତାକୁ ବସେଇ ଦେଇଥିଲି। ଆଉ ମୁଁ ଡେରି ନ କରିକି ଆଡ଼େ ଫଟାଫଟ ଟିକେ ତାଙ୍କ ନେଇ ଗରମ ଗରମ ଚାହା ବସେଇଥିଲି। ଏ ମେଘୁଆ ପାଗରେ ସ୍ୱାମୀ ଖାଇବା ପାଇଁ ଗରମ ଗରମ ଚାହା ପୁରା ତରସି ଯାଉଛନ୍ତି। ମୁଁ କହିଲି ତାଙ୍କ ଟିକେ କେମିତି ହେଇଛି? ନା ସସ୍ମିତା, ବଢ଼ିଆ ହେଇଛି। ଆରେ ତୁମେ ଖାଇବନି କି? ତମ ଦେହ ଥଣ୍ଡା ହେଇନି, ଟିକେ ଖାଇଲେ ଦୁଇ ଗୋଟ ଭଲ ଲାଗିବ। ମୁଁ କହିଲି, ମୁଁ ବି ରଖିଛି ମୋ ପାଇଁ, ମୋ ବଢ଼ିଆ ଲାଗୁଛି। ଆଉ ସ୍ୱାମୀଙ୍କ ସହିତ ଯାଇକି ଫଟାଫଟ ଡେରି ନ କରିକି ମୁଁ ଟିକେ ଦେଶୀ ମାଛ ଟିକେ ଝାଡ଼ି ଦେଇଥିଲି। ଆପଣମାନେ ଏମିତି ଦେଶୀ ମାଛ ଖାଇବା ପାଇଁ ଭଲ ପାଆନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଅନ୍ଧିଲଟା କିଏ ବନେଇଛି ଜାଣିଛନ୍ତି? ମୋ ସ୍ୱାମୀ, ମାନେ ନିଜେ ସିଏ କାରିଗର, ନିଜ ହାତରେ ସିଏ ବନେଇଛନ୍ତି। ଆମ ହେଉଛି ଶ୍ୱଶୁର ବହୁତ ବଡ଼ କାରିଗର ଅନ୍ଧିଲି ବୁଣିବାରେ। ଆଉ ତାଙ୍କ ପୁଅ ଯେତେବେଳେ ହେଇଛନ୍ତି, ମୋ ଶ୍ୱଶୁର ଟିକେ କମ୍ ଛୋଟିଆ ଅନ୍ଧିଲି ବସାନ୍ତି, କିନ୍ତୁ ସ୍ୱାମୀ ବଡ଼ ଅନ୍ଧିଲି ବନେଇଛନ୍ତି। କହିବେ କେମିତି ହେଇଛି ଅନ୍ଧିଲିଟେ। ଆଉ ମାଛ ଟୋଟାଲି ପଡ଼ିନଥିଲେ। ରହିଲି, ଜୟ ଜଗନ୍ନାଥ।